ଆଜି ଖଲ୍ଲିକୋଟ ଏନ୍ଏସିରେ ପ୍ରତ୍ୟେକ ୱାର୍ଡର ବିଭିନ୍ନ କାମକୁ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପନଗରପାଳ ଲିଲି ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼େଙ୍ଗା, ସାଂସଦ ପ୍ରତିନିଧି ଶଙ୍କର ପ୍ରସାଦ ନାହକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସହକାରୀ କର୍ମଚାରୀ। ପ୍ରତ୍ୟେକ ୱାର୍ଡରେ ୱାର୍ଡ ମେମ୍ବରମାନଙ୍କ ଉପସ୍ଥିତିରେ ଗରିବ ଲୋକଙ୍କୁ ନୂତନ ଘର ନିର୍ମାଣ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାଯାଇଥିଲା। ଖଲ୍ଲିକୋଟ ଏନ୍ଏସିରେ ପୋଖରୀ, ନାଳ, କୋଠା ଘର, ରାସ୍ତାଘାଟ, ମାଗୁଣି ଶଗଡ଼, ମୋ ଖଲ୍ଲିକୋଟ ଓ ସୌନ୍ଦର୍ଯ୍ୟକରଣ ବିଭିନ୍ନ ସମସ୍ୟାକୁ ନେଇ ଆଗକୁ କିପରି ବିଭିନ୍ନ ସମସ୍ୟାର ସମାଧାନ ହୋଇ ଖଲ୍ଲିକୋଟ ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ତାହାକୁ ନେଇ ଆଲୋଚନା ହୋଇଯାଇଥିଲା। ଏଥିମଧ୍ୟରେ ଖଲ୍ଲିକୋଟର ପ୍ରତ୍ୟେକ ଜାଗାରେ ସିସିଟିଭି ଲଗାଇବାକୁ ନେଇ ଖଲ୍ଲିକୋଟର 3 ନମ୍ବର ୱାର୍ଡର ବହୁ ପୁରାତନ ଟାଉନ ହଲ୍ ଅସୁରକ୍ଷିତ ଅବସ୍ଥାରେ ଅଛି, ଏସବୁକୁ ନେଇ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଏନ୍ଏସିର ମିଟିଂ ବସିଥିଲା, ବସିଛି ଏବଂ ପ୍ରିଲିମିନାରୀ ଡିସ୍କସନ ହେଲା ଯେ ଗତ ଦିନରେ କ'ଣ କ'ଣ ଥିଲା, ଲୋକଙ୍କର ଡିମାଣ୍ଡ କ'ଣ ହେଇଛି, କ'ଣ ନାହିଁ, କେମିତି ହବ ଆଗକୁ। ତା ସହିତ ଏନ୍ଏସି ପାଇଁ ବହୁତ ଫଣ୍ଡର ଆବଶ୍ୟକତା ଅଛି। ମୁଁ ବି ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏନ୍ଏସ୍ ଚେୟାରମ୍ୟାନକୁ ବି ଅନୁରୋଧ ରଖିଛି ଯେ ଆପଣ ପ୍ଲାନ୍ ଦିଅନ୍ତୁ, ଆପଣଙ୍କର ନିଡ୍ ଦିଅନ୍ତୁ, ଆଉ ମୁଁ ଡିପାର୍ଟମେଣ୍ଟ ଯାଇ ଚେଷ୍ଟା କରିବି କିଛି ଫଣ୍ଡ ଆଣିବା ପାଇଁ, ଯାହାଫଳରେ କି ଆମ ଖଲ୍ଲିକୋଟ ସହରର ଉନ୍ନତିକରଣରେ ସାହାଯ୍ୟ କରିବ।
ସାର୍, ବର୍ତ୍ତମାନ ଦେଖିବାକୁ ପଡୁଛି ବନ୍ଧ ଗୁଡାକ ସବୁ ପରିତ୍ୟକ୍ତ ଅବସ୍ଥା ପଡୁଛି। ତାପରେ
ବନ୍ଧ ଆପଣଙ୍କର କେତେଟା ବନ୍ଧ ହେଇଥିଲା? ସାଗର ବନ୍ଧ ହେଇଥିଲା, ଆପଣଙ୍କର ବଳିୟାର ସିଂ ବନ୍ଧ ହେଇଥିଲା। ଏବେ ପାଞ୍ଚଟା ବନ୍ଧ ପାଇଁ ଯାଇଛି, ୱାର୍କ ଅର୍ଡର ଯାଇଛି। ଆଉ ଆପଣ ତ ସ୍ଥିତି ଶୁଣୁଥିଲେ ସେଇଠି ଯେ ଏଇଟା କାମ ହେଲା ପରେ ପଇସା ମିଳିବ। ତ ସେମାନେ ଦେଇଛନ୍ତି ୱାର୍କ ଅର୍ଡର, କାମ ହେଲା ପରେ ପଇସା।
ସାର୍, ଦେଖିବାକୁ ପଡୁଛି ଏବେ ମିଶନ ଶକ୍ତି ଗୃହ ଚାବି ପଡୁଛି, ଆଉ ତାପରେ ଟିକେ କଣ ସାର୍?
ମୋର ଦୃଷ୍ଟିରେ ଆସି ଦୃଷ୍ଟିଗୋଚରରେ ନାହିଁ ଯେ ମିଶନ ଶକ୍ତି ଗୃହ ଗୁଡାକ ଅଛି ବୋଲି। ଯଦି କିଛି ଅଛି କୋଉଠି କୋଉଠି, ମତେ ତା ଡିଟେଲ ଦିଅନ୍ତୁ, ମୁଁ ଟେକଅପ୍ କରିବି।
ବର୍ତ୍ତମାନ ଫରେଷ୍ଟ ପାର୍କ ରୋଡ
ଏନ୍ଏସ୍ ଯାହା ସୌନ୍ଦର୍ଯ୍ୟକରଣ ହେଇଥିଲା, ସେ ସୌନ୍ଦର୍ଯ୍ୟକରଣ ସବୁ ନଷ୍ଟ ହେବାକୁ ବସିଲାଣି। ମାଗୁଣି ଶଗଡ଼ କୁହନ୍ତୁ, ମୋ ଖଲ୍ଲିକୋଟ କୁହନ୍ତୁ, ଏହା ସବୁ ନଷ୍ଟ ହେବାକୁ ବସିବ। ତା ସହିତ ଫୁଡ କୋର୍ଟ ଅଛି ଆଜ୍ଞା, ଭେଣ୍ଡିଂ ଜୋନ୍ ଅଛି, ଏହା ସବୁ ଉଦ୍ଘାଟନ ହେଇପାରୁନି।
ଶୁଣନ୍ତୁ।
ସେଟା କେବେ ଷ୍ଟାର୍ଟ ହବ?
ହଁ, କଥା ହେଲା ଆପଣଙ୍କର ଦୀର୍ଘ 6 ମାସ 8 ମାସ ଧରି ଏଇଠି ଏକ୍ଜିକ୍ୟୁଟିଭ ଅଫିସର କିଏ ନଥିଲେ। ବର୍ତ୍ତମାନ ଗୋଟେ ୟଙ୍ଗ ପିଲା ଆସିଛି, ଆଶା କରେ ସିଏ ତାକୁ ଧାଇଁ ଧପଡ଼ି କାମ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ ମୋର, ମୁଁ ଆଜି ଆପଣଙ୍କର ମିଟିଂରେ କହିଛି ଯେ ଆପଣ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ବା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଉପରେ ଛାଡ଼ନ୍ତୁ ନା, ଆପଣମାନେ ବି ତାଙ୍କ ସହିତ ସାମିଲ ହୁଅନ୍ତୁ, ଯଦି ଏଇ ସହରର ଉନ୍ନତି ଦେଖିବାକୁ ଚାହାନ୍ତି।
ସାର୍, ସେ ପଛପଟେ ସାର୍ 500 ବର୍ଷ 2 4 ବର୍ଷ ପଡିଛି, ଏଇଟା ହେଇପାରୁନି।
ନାଇଁ, ଆପଣଙ୍କର ସେଇଟା କଣ ହେଇଛି କଣ ହେଇନି ମୁଁ ତ ଜାଣିନି। ଆପଣ ତାକୁ ସେ ଜିନିଷଟା ମିଟିଂରେ କହିଥିଲେ ହୁଏତ ମୁଁ ତାଙ୍କୁ ପଚାରିଥାନ୍ତି କଣ ତାର ଷ୍ଟାଟସ କଣ। କିନ୍ତୁ ପାହାଚ ବନ୍ଧ ବୋଧେ ଏଇ ପାଞ୍ଚଟା ବନ୍ଧ ଭିତରେ ଅଛି।
ବର୍ତ୍ତମାନ ଫୁଡ ପାର୍କ, ଫୁଡ କୋର୍ଟ ଅଛି, ଏହା ଉପରେ ଟିକେ କହୁଛ।
ସିଏ ସାର୍ ଆଜିକି 3 ବର୍ଷ ହେଲା ପୁରା କମ୍ପ୍ଲିଟ ହେଇକିରି ଅଛି, କାହାକୁ ବି ମିଳିପାରୁନି।
Food court?
ଆଜ୍ଞା।
ମୋଟର ସ୍ଥାନ।
ବାଲିକେଶ୍ୱର ମନ୍ଦିର ନିକଟ।
ନିକଟରେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଖିକି ଦିଅନ୍ତୁ ଏକ୍ଜିକ୍ୟୁଟିଭ ଅଫିସରକୁ, ଚେୟାରମ୍ୟାନକୁ ଦିଅନ୍ତୁ, ମତେ ବି ତାକୁ
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।